ରାଜ୍ୟବ୍ୟାପୀ ମୁଣ୍ଡଫଟା ଖରାକୁ ଅସହ୍ୟ ତାତି। ଖରାରୁ ମୁକ୍ତି ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଆସନ୍ତା 5 ଦିନ ତାପମାତ୍ରା ଆହୁରି ବଢ଼ିବ। ରାଜ୍ୟର କିଛି ସ୍ଥାନରେ ପାରଦ ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ। ଭୁବନେଶ୍ୱରରେ ତାପମାତ୍ରା ଆଜି 39 ଡିଗ୍ରୀ ରହିଥିବା ବେଳେ ତାଳଚେର ଓ ବାରିପଦାରେ 39.8 ଡିଗ୍ରୀ ତାପମାତ୍ରା ରହିଛି। ଅନୁଗୁଳରେ ତାପମାତ୍ରା ରହିଛି 39.7 ଡିଗ୍ରୀ। ଗତକାଲି ଅନୁଗୁଳରେ ତାପମାତ୍ରା 41 ଡିଗ୍ରୀ, ଭୁବନେଶ୍ୱର ବୌଦ୍ଧ ଜିଲ୍ଲାରେ 40 ଡିଗ୍ରୀ, ବାରିପଦାରେ 39.4 ଡିଗ୍ରୀ ଥିଲା। ଆଜି 20ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ତେବେ ମାର୍ଚ୍ଚରୁ ମେ ମାସ ଭିତରେ ପାଖାପାଖି ଦୈନିକ 0.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିପାରେ ବୋଲି ସେ କହିଛନ୍ତି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଥିବା ପାଣିପାଗ ବିଭାଗ ଅନୁମାନ କରିଛି।
में हमारा टेम्परेचर, मैक्सिमम टेम्परेचर व डे टेम्परेचर अभी 3 टू 4 डिग्रीज स्वाभाविक से ज़्यादा चल रहा है और 5 डिग्री, 5 डिग्री और मोर कुछ जगह में है, जैसा अंगुल, बारीपदा, संबलपुर, चांदबाली, कटक, भुवनेश्वर, बोलांगीर सब डिस्ट्रिक्ट्स में, ये सब जगह में हमारा 5 डिग्री और मोर स्वाभाविक से ज़्यादा था। नेक्स्ट 24 आवर्स में मेनली ड्राई वेदर ही रहेगा, बट कल मीन्स 2 मार्च नाइट व इवनिंग का तरह थंडरस्टॉर्म एक्टिविटी कुछ जिला में हो सकता है, मयूरभंज, केउंझर, बालासोर, भद्रक, जाजपुर, केंद्रपाड़ा डिस्ट्रिक्ट के अंदर।
70%ରୁ ଅଧିକ ସମ୍ଭାବନା ରହିଛି ଯେ ଓଡ଼ିଶାରେ ଏ ବର୍ଷ ମାର୍ଚ୍ଚରୁ ମେ ମଧ୍ୟରେ ହାରାହାରି ତାପମାତ୍ରା, ସର୍ବୋଚ୍ଚ ହାରାହାରି ସର୍ବୋଚ୍ଚ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 0.5 ଡିଗ୍ରୀ ସେଲସିୟସରୁ ଅଧିକ ରହିବ। ଏହାର ଅର୍ଥ ହେଉଛି ଯେ ସାଧାରଣ ଭାବେ ଯେତିକି ଗରମ ଅନୁଭୂତ ହୁଏ ଓଡ଼ିଶାରେ, ମାର୍ଚ୍ଚରୁ ମେ ମଧ୍ୟରେ ଏଠୁ ଅଧିକ ଗରମ ଅନୁଭୂତ ହେବାର ଆଶଙ୍କା ରହିଛି।